ପୁରୀରେ ଅଭିନେତା ଅନୁଭବ ମହାନ୍ତି ମାଗିଲେ କ୍ଷମା ବର୍ଷା ପ୍ରିୟଦର୍ଶିନୀଙ୍କୁ। ଦର୍ଶକ ବନ୍ଧୁ, ଶେଷରେ ବଦଳିଛି ଅଭିନେତା ଅନୁଭବ ମହାନ୍ତିଙ୍କ ମନ। ଆଉ ସେ ବର୍ତ୍ତମାନ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ସୁନାବେଶ ଆଗରେ କୁଆଡ଼େ ଛିଡ଼ା ହୋଇ ବର୍ଷାକୁ ମାଗିଛନ୍ତି କ୍ଷମା। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କି ପୂର୍ବରୁ ପ୍ରତ୍ୟେକ ବର୍ଷ ଯାଉଥିଲେ ପୁରୀକୁ ବର୍ଷା ଆଉ ଅନୁଭବ। ଏ ବର୍ଷ ମଧ୍ୟ ଉଭୟ ବର୍ଷା ଅନୁଭବ ପୁରୀକୁ ଯାଇଥିବାର ସୂଚନା ହେଉଛି। ଅଭିନେତା ଅନୁଭବ ମହାନ୍ତି ଯେତେବେଳେ ଯାଇଥିଲେ ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଳା ସହିତ ପୁରୀକୁ, ଆଉ ସେତେବେଳେ କ'ଣ ସେ ପାଖରେ ରହିଥିଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ପୁରୀକୁ ଯାଇଛି ସୁନାବେଶ ଦେଖିବା ପାଇଁ। ଉଭୟ ଜଗା କାଳିଆଙ୍କ ଏବେ ସୁନାବେଶରେ ଉଭୟ ଗୋଟିଏ ଜାଗାରେ ପୁରୀରେ ପୁଣି ଥରେ ଏକାଠି ହୋଇଛନ୍ତି, ଦେଖା ସାକ୍ଷାତ ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଓ ଅଭିନେତା ଅନୁଭବ ମହାନ୍ତି। ହଠାତ୍ ଅଭିନେତା ଅନୁଭବ ମହାନ୍ତି ନିଜ ପୂର୍ବ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବା ପରେ ହୋଇପଡ଼ିଛନ୍ତି ଭାବ ବିହ୍ୱଳ। ଆଉ ସେ ପୂର୍ବ କଥାକୁ, ପୁରୁଣା ଦିନକୁ ମନେ ପକାଇ କାନ୍ଦି ପକାଇଥିବାର ସୂଚନା ହେଉଛି। ଆଉ ସେ ମଧ୍ୟ ନିଜ ହାତ ଯୋଡ଼ି ଅଭିନେତ୍ରୀ ବର୍ଷାକୁ ମାଗିଛନ୍ତି ଭୁଲ।